ଆଜିର ପ୍ରଥମ ପ୍ରଶ୍ନ, ଟିପି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ଟିପି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ। ଏହାର ସଠିକ୍ ଉତ୍ତରଟି ହେଉଛି ଲୁଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକରି ଶୋଇଥାଏ? ଉତ୍ତର ଜାଣିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଡଲଫିନ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୋତି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବେ। ଏହାର ଉତ୍ତର ହେଉଛି ଲେମ୍ବୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଞ୍ଜଳ ମଞ୍ଜଳ ପାଣି ଗଙ୍ଗାଜଳ, ପାଣିରେ ଖେଳୁଛି ସାପ, ସାପର ମୁଣ୍ଡରେ ଖଇଁ ଫୁଟିଅଛି, କହିଦେବୁ କିରେ ବାପ। ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରେ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଦୀପ ଓ ସଳିତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାପ ବଙ୍କା ପୁଅ ସଳଖା, ନାତି ଟୋକା ବଡ଼ ତରଖା। ଏହାର ସଠିକ୍ ଉତ୍ତରଟି ହେଉଛି ଧନୁଶର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅମଞ୍ଜି ମଞ୍ଜା ମଞ୍ଜି ନାହିଁ ସେ ତ ପତ୍ରରୁ ଗଜା। ଯଦି ଏହାର ଉତ୍ତର ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ହେମକେଦାର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଅମଞ୍ଜି ମଞ୍ଜା ମଞ୍ଜି ନାହିଁ ସେ ତ ଭୂମିରୁ ଗଜା। ଏହାର ସଠିକ୍ ଉତ୍ତରଟି ହେଉଛି ଛତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବରଷକୁ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ। ଯଦି ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ କେହି ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଚାଳ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ, ପ୍ରିୟଜନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍।